ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବର୍ଷେ ପୂରିଥିବା ବେଳେ ଆକ୍ରମଣକୁ ଜୋରଦାର କରିଛି ପୁଟିନ ବାହିନୀ। ପୂର୍ବ ୟୁକ୍ରେନ୍ର ଡୋନେସ୍କ ଅଞ୍ଚଳରେ ପ୍ରଚଣ୍ଡ ଆକ୍ରମଣ କରିଛି ରଷିଆ। ଏଥିରେ 240 ସୈନିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଏଭଳି ଦାବି କରିଛି। ୟୁକ୍ରେନ୍ରେ ଥିବା ତମାମ ଅଞ୍ଚଳ ଉପରେ କ୍ରେମଲିନ୍ ଘନ ଘନ ଆକ୍ରମଣ କରୁଛି। ଏମିତିକି ଯାହାକି ଏଣିକି ପୁଟିନ ସେନା ପୂର୍ବ ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିବ ବୋଲି ଆକଳନ କରାଯାଉଛି। ତେବେ ଯୁଦ୍ଧକୁ ବର୍ଷେ ପୂରିଥିବାରୁ ରୁଷିଆ ଏହାର ସାମରିକ ଅଭିଯାନକୁ ଆହୁରି ବ୍ୟାପକ କରିପାରେ ବୋଲି ଆଶଙ୍କା କରାଯାଉଥିଲା, ଆଉ ଯାହାକି ଏବେ ଦେଖିବାକୁ ମିଳିଛି। କାରଣ ବର୍ଷକ ଭିତରେ ରୁଷିଆ ଯେଉଁ ଆଶା କରୁଥିଲା ସଫଳତା, ତାକୁ ମିଳିନି। ଆଉ ଡୋନେସ୍କରେ ରୁଷର ଯାହାକି ପ୍ରଚଣ୍ଡ ଆକ୍ରମଣ ଦେଖିବାକୁ ମିଳିଛି। ତେବେ ଯେହେତୁ ଯୁଦ୍ଧକୁ ବର୍ଷେ ପୂରିଛି, ତେଣୁକରି ସାମରିକ ଅଭିଯାନକୁ ଆହୁରି ଜୋରଦାର କରିପାରେ ରୁଷ, ଏଭଳି ଗୋଟିଏ ଆକଳନ କରାଯାଉଥିଲା। ବର୍ତ୍ତମାନ ସମୟରେ କିଛି ସେମିତି ହିଁ ଦେଖିବାକୁ ମିଳିଛି। ଆକ୍ରମଣକୁ ଜୋରଦାର କରିଛି ରୁଷ। ତେବେ ପୂର୍ବ ୟୁକ୍ରେନରେ ରୁଷିଆର ଘନ ଘନ ଆକ୍ରମଣ, ଡୋନେସ୍କରେ ରୁଷିଆ ପ୍ରଚଣ୍ଡ ଆକ୍ରମଣ କରିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କିଭଳି ଛାତି ଥରେଇ ଦେଲା ଭଳି ଦୃଶ୍ୟ ଏବଂ ଘନ ଘନ ଆକ୍ରମଣ ପୂର୍ବ ୟୁକ୍ରେନରେ ରଷିଆ ତରଫରୁ କରାଯାଇଛି, ଯାହା ଦେଖୁଛନ୍ତି ଯେ କେମିତି ଯୁଦ୍ଧକୁ ବର୍ଷେ ପୂରିଛି ଏବଂ ରୁଷ ଯେଉଁ ସଫଳତା ଆଶା କରୁଥିଲା, ଯାହା ଆଶା କରୁଥିଲା, ଯେତେବେଳେ ତାହା ହେଇପାରିନି, ସେତେବେଳେ ରୁଷ କିଛି ଏଭଳି କରିଛି ଏବଂ ଘନ ଘନ ଆକ୍ରମଣ ବର୍ତ୍ତମାନ ୟୁକ୍ରେନ୍ ଉପରେ କରୁଛି। ତ ବର୍ତ୍ତମାନ ଗୋଟିଏ ପଟେ ନାଟୋ ଦେଶ ଯେଉଁମାନେ ରହିଛନ୍ତି, ତାର ସମର୍ଥନ ରହିଛି ୟୁକ୍ରେନ୍ ପ୍ରତି, ଆମେରିକାର ସମର୍ଥନ ରହିଛି ୟୁକ୍ରେନ୍ ପ୍ରତି, ଆଉ ଗୋଟିଏ ପଟେ ଏକ ଘରିକିଆ ଭଳି ହେଇଯାଇଛି ରଷିଆ, ଅର୍ଥାତ୍ ଆହୁରି କଟକଣା ରୁଷିଆ ଉପରେ ବଢ଼ିଯାଇଛି। କିନ୍ତୁ ତଥାପି ରୁଷିଆର ଖାତିର ନାହିଁ। ରୁଷିଆ ତାର ଅଭିଯାନ ଜାରି ରଖିଛି ଆଉ ଆକ୍ରମଣ ବଢ଼ାଇଛି। ଯେମିତିକି ଗୋଟେ ଆଶଙ୍କା କରାଯାଉଥିଲା, ଆକଳନ କରାଯାଉଥିଲା ଯେ ବର୍ଷେ ହେଇଯିବ ଯୁଦ୍ଧକୁ, ଯେହେତୁ ରୁଷ ଯେଉଁ ସଫଳତା ସେ ଆଶା କରିଥିଲା, ଯେହେତୁ ରୁଷକୁ ସେଇ ସଫଳତା ମିଳିପାରିନି, ତେଣୁକରି ରୁଷ ତାର ଆକ୍ରମଣକୁ ଆହୁରି ପ୍ରଚଣ୍ଡ କରିବ, ଜୋରଦାର କରିବ, ଆଉ ତାହା ହିଁ ଦେଖିବାକୁ ମିଳିଛି। ଆଉ ଘନ ଘନ ଆକ୍ରମଣ ବର୍ତ୍ତମାନ ସମୟରେ ଡୋନେସ୍କରେ ଯାହାକି ରୁଷ ଚଲାଇଛି, 240 ସୈନିକଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଯାହା ସୂଚନା ଆସୁଛି।